ଏକଲା ଏକଲା ଆଇଲେ ବସିଛ।
ନମସ୍କାର ମୋତିଦା।
ରାଜବାର ବସିଛ ଏକଲା ଏକଲା, ଡାକଲ ବି ନାଇଁ।
ଏକଲା ବସିକି ଟିକେ ପେପର ପଢୁଛେଁ ଭାଇ।
ମୁଇଁ ବସଲି ଯା ତମର ସାଙ୍ଗେ ବି ପେପର କାଣା ବାଛି ଟିକେ କହବ ଟିକେ ମତେ ବି।
କାଁ ପେପର ଖଣ୍ଡେ ପାଇଲ ଏଇଟା?
ଏଇଟା ପ୍ରମେୟ ଟିକେ ପଢୁଛେଁ ଆରୁ।
କାଣା କାଣା ବାହାରିছে ନ୍ୟୁଜ୍?
ହୁଁ।
କାଣା କାଣା ବାହାରିছে ଖବର କାଗଜରେ? ଥାଉ, ମୋବାଇଲଟା ଥାଉ ହୋ।
ହଁ, ଥାଉ ଦା।
ଏଇଟା ନିମ୍ନମାନର କାମ।
ନିମ୍ନମାନର କାମ କୋଉଠି ହେଲା ଏଟା?
କିଏ ନା ନି ହେବାର ହୋ।
ଯେନ ଦେଖିଲା ତ ନିମ୍ନମାନ ସବୁ ଏ।
ଏଇଟା ଗୋଟେ କମନ ନ୍ୟୁଜ୍ ହେଇଗଲା।
ଏଇଟା କାଁ ପେପର ଦା?
ପ୍ରମେୟ।
ପ୍ରମେୟ ପାଇଲ। କାଣା ନେତାଙ୍କୁ ଫୋନ୍ କଲ୍ ଡର ରବିବାର।
ରବିବାରରେ ବାହାରିଛି ରେ।
ନା, ସେମିତି କିଛି ନାହିଁ, ପରେ କଥା ହେବା। ଫୋନ୍ କଲ୍ ଭାଇରାଲ ହେଲେ କାରିୟର ମାଟି।
ମାଟି।
ମନ୍ତ୍ରୀ, ବିଧାୟକ, ଅଫିସର ସଭିଙ୍କୁ ଘାରିଛି ଡର। କୋଡ୍ ୱାର୍ଡରେ ଚାଲିଛି କଥାବାର୍ତ୍ତା।
କୋଉଆଡ଼େ ଚାଲିଛି କଥାବାର୍ତ୍ତା। କୋଉଆଡ଼େ ଇଆଡ଼େ ମିଲିଟାରୀ ବାଗିର କୋଉଆଡ଼େ କଥା।
ହେଁ ଯେ କାଁ ହେଲା ଡରୁଛନ୍ ଫୋନ୍ କଲ୍ କି? ଫୋନ୍ କଲ୍ କି
ଭିଡ଼ିଓଟେ ଭାଇରାଲ ହେଇଛେ।
ଭିଡ଼ିଓ।
ଭିଡ଼ିଓ ଗୋଟେ ଭାଇରାଲ ହେଇଛେ ବଲାଙ୍ଗୀରରେ, ସେ ସଇଁତଲା ସାଇଡ଼ରେ।
ହଁ,
ଅଡ଼ିଓ ଭଲ ଦା।
ହଁ, ସେଟା ନୁହେଁ, ଫୋନ୍ଟା ତ
ଅଡ଼ିଓ ଦାଟା।
ହଁ,
ହଁ।
ଫୋନ୍ ଯେନ୍ ଅଡ଼ିଓଟେ ଭାଇରାଲ ହେଇଛେ।
ହଁ।
ସେ ମନ୍ତ୍ରୀଙ୍କ ପ୍ରତି ଏମପିଙ୍କ ପ୍ରତିନିଧି।
ହଁ, ଏମପିଙ୍କର ପ୍ରତିନିଧି ଆର୍ ଗୋଟେ ତାଙ୍କର ଦଳୀୟ କର୍ମକର୍ତ୍ତା।
ଇ ଏମପି ଏମଏଲଏ ପ୍ରତିନିଧି ଅଡ଼ିଓ କଲ୍ ମାନେ ବନା ଭାଇରାଲ ହଉଛି କେନ୍ କେନ୍ ହଉଛି ସବୁ ନ।
ଠିକାଦାର। ଯେ କାଣା ହେଇଛି କାଣା ସେ ଯେନ୍ ଅଡ଼ିଓ ଭାଇରାଲ ହେଲା, କାଣା ହେଲା?
ପିସିକେ ନେଇକରି ଏମପି।
ହଁ, ମୁଇଁ ବି ତ ଦେଖିଲି ନ।
ଇ ପିସି କାରବାର 20% କେତେ ବୋଲୁଥିଲେ।
ପିସି କାରବାର ଯେନ୍ ତ ଏମପି ଦଉଛନ୍।
ଇଏ ଛାଡ଼ ଏମାନଙ୍କ କଥା। ହେ ଅଡ଼ିଓ ଯେନ୍ ଭାଇରାଲ ହେଟା ମୁଇଁ ଠିକ୍ ଶୁଣିଥିଲି ତା। ସେ ଗୁଟେ ଆର୍ ଗୁଟେ କହୁଛି, କାଣା କାମ କରବୁ ରେ ବାବୁ।
ନାଇଁ, ବୋଲେ କାଣା ସେ ଅଡ଼ିଓରେ କାଣା ଅଛି?
ଅଡ଼ିଓରେ ଦୁଇ ଜଣ କଥା ହଉଛନ୍।
ହଁ, ଗୋଟେ ନମିନି ଆର୍ ଗୋଟେ ତାଙ୍କର କର୍ମୀ।
ହୁଁ।
ତାଙ୍କର କର୍ମୀ। ସେମାନଙ୍କର କଥାର ସାରାଂଶଟା ମୁଁ କହିଦେଉଛେଁ। ଇ ଯେନ୍ ଠିକା କାମ ଚାଲିଛେ ବିଭିନ୍ନ ଡେଭଲପମେଣ୍ଟ ସ୍କିମ୍ରେ, ଯେନ୍ତା BRGF ଇତ୍ୟାଦି, ଇନେ ସେ କାମଟେ କର୍ମୀକେ କରବାର୍ ଲାଗି ହେଲେ ଏମପି 20% ଏମପିକେ ମାଗୁଛନ୍ ପରେ।
ହୁଁ। ଇ ବଲାଙ୍ଗୀରରେ ଏମପି 20% ମାଗୁଛନ୍।
20%। ତ ସେ କର୍ମୀ ତାର ଦୁଃଖ ବି ଜଣାଉଛେ ନମିନିକେ।
ଏଇଟା ତ ସାଂଘାତିକ ଜିନିଷ ହେଲା।
ଭାରି ଏଇଟା।
ଯଦି ଏମପି, ଏମଏଲଏ ଇମାନେ ଯଦି 20% ମାଗବେ, କୌଣସି କାମର ମାଗବେ, ଦେଶର ଯେନ୍ଟା ଉନ୍ନତି ଲାଗି ହେଉଛି, ଯେନ୍ଟା ବିକାଶ ଲାଗି ହେଉଛି, ଯେନ୍ ଖର୍ଚ୍ଚା କରାହେଉଛି,
ହଁ
ଯେନ୍ ଇନର ଉନ୍ନତି ବିଧାନ ଲାଗି ହଉଛି, ସେଥିରେ ବି ଯଦି ନେତା ମନ୍ତ୍ରୀ କେନ୍ତା ପିସି ମାଗୁଛନ୍।
ଦା ସେ ଜିନିଷଟା ସେମାନଙ୍କୁ ଲାଗିଲା କଥା। ଇନ ଯେନ୍ ମନ୍ତ୍ରୀ ଆଉ ଯେନ୍ ଏମପି ଏମଏଲଏ ଯେନ୍ ମାଗୁଛନ୍ 20% ପିସି। ହଁ ଦା, ଏମପି ନା କିନି କରି ଉଠିছে କି ନି କଥା, ଏମପି 20% ପିସି ନଉଛନ୍ ବୋଲି କରି। ଗୁଟେ ଦଲର ନେତା କହୁଛେ ନା मैं खाऊंगा ना खाने दूंगा, ଆର୍ ଇନ ଦେଖଲା ବେଲେ କାଣା ହଉଛି?
ହଁ, ଦିଲ୍ଲୀରେ ବଡ଼ ବଡ଼ ଭାଷଣ ମାରୁଛନ୍, ନା मैं खाऊंगा ନା खाने दूंगा, କିନ୍ତୁ ତୁମର ପାର୍ଟିର ଲୋକ ତଲେ
ହଁ, सिर्फ मैं खाऊंगा।
किसी को खाने नहीं दूंगा।
ଛାଡ଼ ଛାଡ଼ ଛାଡ଼, ମାନେ ଲାୟକର ନାଇଁ ସେ
ନାଇଁ, ଆକ୍ଚୁଆଲି ଦେଖବାକେ ଗଲେ ଏଇ ଯେନ୍ ପିସି ସିଷ୍ଟମଟା, ଯେନ୍ ବି ଯେନ୍ ପଲିଟିକାଲ ପାର୍ଟି ମାନେ ବଡ଼ ବଡ଼ ବମ୍ବ ଯେନ୍ ପକଉଛନ୍ ନାଇକେ, ଆମେ ସ୍ୱଚ୍ଛ ଶାସନ ଦେମୁ, ଆମେ ନିରପେକ୍ଷ ଶାସନ ଦେମୁ, ଆମେ ଦୁର୍ନୀତି ହଟେଇ ଦେମୁ, ସବୁ ବକବାସ।
ସବୁ ନ। ହୁଁ।
ଯେନ୍ ଦିନ ଇ ଏମପି, ଏମଏଲଏ, ମନ୍ତ୍ରୀ ଇମାନେ ଦୁର୍ନୀତି କରବାର ଛାଡ଼ବେ, ସେଦିନ ତଲର ଯେଇ ଗୋଟେ ଦୁର୍ନୀତି କରବାର ଛାଡ଼ବା।
ହୁଁ। ଏ ଉପରକେ ଦେଖିକରି ତ ସେ ତଲଟା ବି ଶିଖୁଛେ।
ସେନୁ ଯଦି ଗୋଟେ କୋଟି ଟଙ୍କାର କାମ ହେଲା, ମନ୍ତ୍ରୀ ଲେବୁଲରେ ଯଦି ପିସି ହେଲା, ସେନୁ ଆସି ଆସି ଇନକେ ଆସିଲା ବେଲକେ ତ ସେ ଯେଇନିକେ ପହଞ୍ଚିଲା ବେଲକେ ସେଟା 25 ଲାଖରେ ରହିଯାଉଛି।
25 ଲାଖ ରହିଯାଉଛି। ଛାଡ଼ ଛାଡ଼ ଏମାନେ।
ଡରଟେ ରହେତା କି ଯଦି ମନ୍ତ୍ରୀ ନେତେ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାମାନେ ତୁମର ଯେନ୍ ସେକ୍ରେଟାରୀ ଲେଭେଲରେ ନେଇ ନେତେ, ତାପରେ ସେନର ଯେନ୍ ବିଭାଗୀୟ ଯେ ଚିଫ୍ ଅଛେ ଇଞ୍ଜିନିୟର, ଚିଫ୍ ଇଞ୍ଜିନିୟର ନେଇ ନେତା, ଚିଫ୍ ଇଞ୍ଜିନିୟର ନେଇ ନେଲେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଡରି ମରତା।
ହୁଁ। ଡରବା।
ତମେ ପରେ କିରାଣୀ ମାନେ କୋଟିପତି ଆର୍ କେନ୍ନୁ
ହଁ, ହେ ଦୁଇ ଦୁଇଟା ତିନିଟା ନ୍ୟୁଜ୍ ଦେଖଲା ନ ଆମେ।
ହେମାନଙ୍କର ଦରମା, ହେମାନେ କାଣା ନି ଖାଇବାର୍ କାଁ ହଉ, ଯାହା ପିଇ ପିଇ କରି ବଞ୍ଚୁଛନ୍ କାଁ ଯେ ହେମାନଙ୍କର ଘରୁ ଫେର କୋଟି କୋଟି ବାହାରୁଛେ।
ଆଶ୍ଚର୍ଯ୍ୟ କଥା ହେଇଯିବାର କଥା।
ସବୁ ଇ ଦୁର୍ନୀତିର ପଇସା ଲାଗି ସବୁ କୋଟିପତି।
ଅଭୟ ପାଠକେ ଦେଖ ତ।
ପୁରା ବର୍ଣ୍ଣିଂ ଏକ୍ଜାମ୍ପଲ୍।
ଆଚ୍ଛା, ଆଉ ଗୋଟେ ଜିନିଷ ଏଇନେ କଥା ପଡ଼ୁଛି, ଅଭୟ ପାଠକର ଯଦି କଥା ଆସିଲା, ଏତେ ଦିନ ଧରିକରି ଯେନ୍ ଦୁର୍ନୀତି କରୁଥିଲା, ସେଟା କାଣା ସରକାର ନାଇଁ ଜାଣୁଥାଇ?
ହୁଁ। ସେଟା କେନ୍ତା ଜାନି ପାରଥାଇ?
ସେଟା ବିଭାଗୀୟ ମନ୍ତ୍ରୀ ଜାଣୁଥିଲେ କି ନାଇଁ ଜାଣୁଥାଇ? ସେଟା ସିଏମ୍ ଜାଣୁଥିଲେ କି ନାଇଁ ଜାଣୁଥାଇ?
ଭିତରେ ଥିବା ସେଟା ବି ତାଙ୍କର ଏମଓ ସ୍ୱାକ୍ଷରିତ ଥିବା।
ସେ ସେ ଏଫଆଇଆର ପରେ ଟାଟା କମ୍ପାନୀର ଏଫଆଇଆର ଲଞ୍ଚ ହେବାର୍ ଲାଗି 4 ମାସ ଟାଇମ୍ ଲାଗିଛେ।
ତାମାନେ ମାନେ ଖାଇକରି ସେମାନେ ସରକାର ଯେନ୍ ବସଉଛନ୍, ଏ ଅମଲାତନ୍ତ୍ର, ଅମଲା ଅଫିସର ଯେନ୍ଟା ମନ୍ତ୍ରୀ ନେତା, ଏଇଟା ତାଙ୍କର ଜାଗିର ବୋଲି ଭାବୁଛନ୍।
ଇ
ଗୋଟେ ରାଜ୍ୟ କି ଦେଶ କି ମାନେ ଜାଗିର ଖୋଖଲା କରିଦଉଛନ୍, ପୁରା ଚୁଷି ଦଉଛନ୍ ପୁରା।
କେନ୍ତା ନିମନ।
ଠିକାଦାର ସେ ବଙ୍କ ଖାଇଲା, ଶୁଆ ଖାଇଲା ଧାନ ବଙ୍କ ପଡ଼ଲା ବନ୍ଧା ବୋଲସନ୍।
ହୁଁ ହୁଁ ହୁଁ
ଠିକ୍ ହେନ୍ତା ଠିକାଦାର ମାନଙ୍କର ମୁଡ଼େ ଅଠା ବୁଲି ଦିଆ ହଉଛେ, କିନ୍ତୁ ସବୁ ଜୁସ୍ ଇମାନଙ୍କ ହିଁ, ଇ ଅଫିସର ଅମଲା ଆରୁ ନେତା।
ଆଚ୍ଛା, ଗୋଟେ ଠିକ୍ ଠିକ୍ କହିଲ ଦା। ଗୋଟେ ଜିନିଷ ଦେଖ, ଠିକାଦାର ବୁପରା କାଣା କରବା? ତାର ଫ୍ୟାମିଲି ନାଇଁ ଚଲେ, ତାର ସଂସାର ଚଲାବା କି ନାଇଁ ଚଲେ?
ଚଲାବା।
ନି ସେ କାହିଁକି କରବା ଆଘ କହ ତ ମତେ।
ସେ ଯଦି ସେ ପିସି ଫିସି କାଁ କରବା, ଉପାୟ ନାଇଁ ନ, ଦୁଇ ନମ୍ବରୀ କରବା ଲାଗି ବାଧ୍ୟ, ତାହେଲେ ଫ୍ୟାମିଲି କେନ୍ତାରି ଚଲାବ ଦା?
ଠିକାଦାର କଥା ବି ଆମେ ହେମା ଯେ ଇ ସରକାର ହେତେ ଯେନ୍ ଅଛି, ଓଡ଼ିଶା ସରକାର ଯିଏ ଅଛି, ଇ 5T ଲାଗୁ କରିଛି କେଁ ଯେ 5T ସ୍ୱଚ୍ଛ ନିର୍ମଳ ଟ୍ରାନ୍ସପରେନ୍ସି ବୋଲଛେ ଯେ ମୋ ସରକାର 5T ମୋ ସରକାର କାଣା କରୁଛି ଏଇଟା?
ମୋ ସରକାର 5T ସରକାର କିଛି ନାଇଁ ବାବୁ।
ହୁଁ
ତ ମୁଁ ତୋର ଜିନିଷଟା ବତେଇ ଦଉଛେ ହେଲା।
ହୁଁ
ପାଣ୍ଡୁରଙ୍ଗା ଶାସ୍ତ୍ରୀ ଯେନ୍ ଆମର ଅଛନ୍, ସେ ଗୋଟେ ସାଧାରଣ ସେକ୍ରେଟାରୀ। ସେ କୌଣସି ମତେ ସିଏମ୍ଙ୍କର କ୍ଲୋଜ୍ ହେଇଗଲେ, ସେ ଶାସନ ଭାର ଧୀରେ ଧୀରେ ତାଙ୍କ ହାତକେ ଆଣିଲେ, ସେନୁ ଗଠନ କରାହେଲା।
ହଁ ହଁ ହୁଁ
ଚିଫ୍ ସେକ୍ରେଟାରୀ ସିନିୟରିଟି ବେସିସ୍ରେ ନାଇଁ ହେଇପାର।
ନାଇଁ ପାର।
ତ କାଣା କରାଗଲା, ସେନେ ତାଙ୍କୁ କ୍ଷମତା ଦେବାର୍ ଲାଗି ଏ ଯେନ୍ 5T ଆଉ ମୋ ସରକାରରେ ବିଭିନ୍ନ ବିଭାଗ ଆଣିକରି ସେ ଜାଗାରେ ତାଙ୍କର ହାତେ ଦିଆଗଲା, ଯେନ୍ତା ସେ ଶାସନ କରିପାରବେ।
ଧରେ ଦେଲେ ବଲ ହାତେ ପୁରା ଆନିକରି।
ସେଟା ବେଶୀ ନାଇଁ ନ, ତାର ଅଣ୍ଡରରେ ଅଛି।
ହଁ
ସେ ଏନ୍ତା ସେଟା ସେଟିଂ କରିଛନ୍, ତୁମେ ଆଶ୍ଚର୍ଯ୍ୟ ହେଇଯିବ।
ଆଇଜି ମାନେ ଯେତ୍କି ଡିପାର୍ଟମେଣ୍ଟ ଯାହା ଅଫିସ ଅମଲା ରହେଲା ସବୁଥିର ତ ଯଦି ଆମେ ଦେଖମା ଜନପ୍ରତିନିଧି ହିସାବରେ ଦେଖିଲେ MP MLA ମାନେ ବୁଝୁଛନ୍, ମନ୍ତ୍ରୀ ମାନେ ଅଛନ୍, ଇ IAS OS officer ମାନେ ଇମାନେ ପୁରା ଶାସନକେ ଧରଲା ବେଲେ ଚଲଉଛନ୍ କି ନି?
ପୁରା ଚାଲିଛେ
ସେମାନେ ତ କୋ ସ୍ଲୋଗାନ ବାହାର କଲେ ନା, ମୋ ସରକାର, ତାହାକେ ପାଲିଆ ଧରୁଛନ୍ ସଭେ, ମୋ
ହଁ
ସେଟା। ମୁଇଁ
ସରକାର, ସେମାନେ ଜୁସ୍ ପାଉଛନ୍ ମୋ।
ଦାଦା ମୁଇଁ ଜାଣିଲି ନ ଦାଦା,
ଟୁଣୁନି ଫିଟିବ, ମୁଇଁ ଚା ଟିକେ ଆସି, ମୁଇଁ ଚା ଟିକେ ଆସି, ମୁଇଁ ଆଣୁ।
ଚା ଟିକେ ନାଇଁ ପିଇଲେ ନା ମଜା ଲାଗେ ତ।
ତମକୁ ହିସାବ ଦେଇଦେମି, ଦେଖବ ଠିକାଦାର ବୋପରା କେନ୍ତା ଖାଲି ତାର ମୁଡ଼େ ଦୋଷ ଆରୁ କିଛି ତାର ନେଇ, ଦୋଷଟା ତାର।
ହୁଁ ଦା ଦେଖ, ବିଭୁଦା ବି ଟିକେ ଆଗରୁ ଯେନ୍ କହୁଥିଲେ ସେ ଠିକାଦାର ପୁରା କରବା କାଣା, ତାହାକେ ବି ତାର ଘର ଚଲାବାର ଅଛି। ଏ ଯେନ୍ତା କହୁଥିଲେ ସେ 1 କୋଟି ଟଙ୍କାର କାମଟେ ଆଣିଲା ହେଲା, ସେ କାମଟେ ଆନି ସେ 1 କୋଟି ଟଙ୍କାର, ସେଥିରୁ ଯଦି ତମର ଏତେ ଅଡ଼ିଓ ତ ଶୁଣୁଛୁ 20% ଯଦି ତମର ନେଇଯାଉଛେ MP, ତାପରେ ଫେର ଅଛେ ତାର ତଲକେ MLA ନଉଥିବେ, ତାର ତଲକେ ଅଛନ୍ ଇଞ୍ଜିନିୟର ମାନେ, ତାର ତଲକେ ଆର୍ ବାକି ମାନେ, ଏନ୍ତା ହେଇ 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 ଲାଷ୍ଟ କେ।
ଚାହା ଟିକେ ପିଅ। ତ ହେଟା ହିସାବ ଦେମି, ତମକୁ ହିସାବ ଦେମି।
ଓ
ଚାହାଟା ଟେଷ୍ଟି ଅଛି, ଧନ୍ୟବାଦ ଭାଇ, ଭଲ ଟେଷ୍ଟ।
ଚା ବାଲାକେ ଧନ୍ୟବାଦ ଦିଅ ଦା।
ଇଟା ସେ ଆମର ରାହୁଲ ନି କେଁ ଚା ଜାଣିଲ ତ, ମାଛ ବଜାର ସାମ୍ନା ରୁଟିପଡ଼ା ରାସ୍ତା
ଠିକ୍ ଅଛି, ଯାହା ବି ହଉ ଟେଷ୍ଟି ଟିକେ ମିଳିଲା।
ଭଲ ବନାସି। ଅଛି ଅଛି।
ଆଚ୍ଛା ଦେଖ,
ଅସଦା ଅଟକର।
ରଖି ତ ଗୋଡ଼
ହୁଁ
1 ଲକ୍ଷ ଟଙ୍କାକେ ନେଇକରି ଆମେ ଗୋଟେ ହିସାବ କରୁ।
ହୁଁ
ନା। ତୁମେ ତ ଗୋଟେ ବରିଷ୍ଠ ସାମ୍ବାଦିକ, ପୁରୁଣା ସାମ୍ବାଦିକ।
ଏଟା କହିମି ବୋଲୁଥିଲେ ଯେ।
ଏ ଯେନ୍ ବ୍ଲକ ଲେଭେଲରେ ହଉଛି, ଯେନ୍ ପିସି କାରବାରଟା କେତେ କେତେ ପରସେଣ୍ଟ କାଣା ହଉଛି?
ହୁଁ
ତୁମକୁ ହେଟା କହୁଛେ, ପହଲା ଲକ୍ଷେ ଟଙ୍କାର ଗୋଟେ କାମର ଆମେ ଏକ୍ଜାମ୍ପଲ୍ ନଉ।
ହୁଁ
ହଁ,
ବ୍ଲକରେ, ସବୁ ବ୍ଲକରେ ଇ ତମେ ଯେନ୍ କହିଲ ପାଣ୍ଡିଆନ ମୋର୍ ସରକାର, ଏଇଟା ଯାହା ହଉ, ଏଇଟା ସଭେ ଜାଣିଛନ୍ ତଲୁ ଉପର ତକ୍।
ହୁଁ ପାଣ୍ଡୁରଙ୍ଗା ପାଣ୍ଡୁରଙ୍ଗା।
ପାଣ୍ଡିଆନ ନେ, ସେଟା ପାଣ୍ଡୁରଙ୍ଗା ଶାସ୍ତ୍ରୀ, ପାଣ୍ଡୁରଙ୍ଗା, ସେ ପାଣ୍ଡୁରଙ୍ଗା ତାମିଲି ଲୋକ।
ସେ ତାର ପେଡ଼ିରେ ବି ସେ ଅଛେ ଲିଷ୍ଟ, କିଏ କେତେ ନେସନ୍ ନି ଜାନି ବୁଲଛ।
ହୁଁ ହୁଁ
ସବୁ କେବଳ ଗୋଟେ ଜୁମଲା କରୁଛନ୍।
ହୁଁ
ବିଡ଼ିଓ ବ୍ଲକ ମାନଙ୍କୁ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍, ଜେଇ ଏବଂ ସେନର ବଡ଼ ବାବୁ ଆଉ ଷ୍ଟାଫ ବଡ଼ ବାବୁ, ଇ ସମକର ଚେୟାରମ୍ୟାନ୍, ଇ ସମକରଟାକେ ଯଦି ହେଲେ ମୋଟ ବ୍ଲକରେ 18% କଟାଯାଏସି।
ହୁଁ ହୁଁ ବଡ଼ ବାବୁ। ହୁଁ ଗୋଟେ କାମର 18%।
18% ସମସ୍ତଙ୍କର, କାର 2%, କାର 10%, ଏନ୍ତା ହେଇକରି ଟୋଟାଲ ହେଲା 18%।
ଆରେ RD ଆଉ PWDରେ ମୋର ଯାହା ନଲେଜ ଅଛି, ବୁଝିଲ କି, executive engineer 1%, SDO 2%, କେସିୟର ହାଫ୍ ପରସେଣ୍ଟ କି 1%, ଯେନ୍ ଅଡ଼ିଟର ବୋଲୁଛନ୍ କି କେସିୟର ବୋଲୁଛନ୍, ହେଲା।
ହୁଁ
ତା ତଲକେ ଜେଇ ସବୁଥିରୁ ଅଧିକା ପାଇସି 5%, ଯେହେତୁ ସେ ଫିଲ୍ଡରେ ବୁଲସି। ଏଇଟା ହେଲା ସିଷ୍ଟମ। ଏସି ବୋଧେ ଏସି ଯେନ୍ ଅଛେ ସେ ହାଫ୍ ପରସେଣ୍ଟ ଖାଇସି।
ଇମାନଙ୍କର
ଏଇଟା ତାଙ୍କ ସିଷ୍ଟମ।
ଅଡ଼ିଟ୍ ଲାଗି ଫେର ରହିସି, ଅଡ଼ିଟର ମାନେ ଯେନ୍ ଆଇବେ, ହଁ, ଅଡ଼ିଟ୍ ଲାଗି ବି ରଖା ହେସି ଯେ ସେମାନେ ଅଡ଼ିଟ୍ ବାଲେ ବି ଆରୁ ଜହ ଭିତରକେ ନି ଜାନ ନା।
ତାକୁ ଫେରି ଉପରୁ ଉପରୁ ପୂର୍ବାର ବର୍ଷାଇନ୍ ସରିଗଲା।
ପିସି ପାଇଲେ ବୋଲେ ଉପରୁ ଉପରୁ ଅଡ଼ିଟ୍, ଆଉ ଯଦି ନି ହେଲା ବୋଲେ ଭିତରକେ ଯିବେ, ତ ସେମାନଙ୍କର ବି ପରସେଣ୍ଟ ରଖିଦେଇଥିସି। ତ ଚେୟାରମ୍ୟାନ୍ ଇ ସବୁକେ ଯଦି ତମେ ହିସାବ ତାର ସାଙ୍ଗରେ ସମକର ସ୍ଲାବ ଅଛେ।
ମାନେ ସମକର ଗୋଟେ ଗୋଟେ ସ୍ଲାବ ଅଛେ ବଲ।
ଯେ ମଜା କଥା ଆମର ସେ ଦା ଗୋଟେ କହୁଥିଲେ ଯେ ଥରେ ଗୋଟେ SDO, ଆମର PWDର SDO ଗୋଟେ
ହୁଁ ହୁଁ
କାଣା ହେଇଛେ, ତାର କାମ କରୁଥିଲା, ପିସି ଫିସି ରହିଯାଇଥିଲା, in the mean time retired କରିଯାଇଛି।
ଚା ହୁଁ ହୁଁ
ବୋଲେ ତାର ପିସି କିଛି ନା ହେଲେ ବି ଦୁଇ
ଚା ଅଛେ କେଁ ଯେ ଦବ?
20ଟା କି 25ଟା ଠିକାଦାର ନେ ରହିଯାଇଥିଲା। ସେ ରିଟାୟାର୍ଡ କଲା ପରେ ବି ପିସି ଫୋନ୍ କରି କରି ପରେ, ବୁଝିଲ କି ନି, ସେ ଠିକାଦାର ବୋଲୁଥାନ୍ କି ନାଇଁ କେ ମୁଇଁ ହୁଡ଼ିଲି ହୋ, ତମକୁ ଲାଜ ନେଲା ବାର କାଇଁ ଆଜ୍ଞା ବୋଲିକିରି।
ହଁ,
ଜୀବନ ଯାକର ତ ଚାକିରି କଲା ଯାକର ନେଲ ପଇସା, ରିଟାୟାର୍ଡ କଲ ପଇସା ବି ପାଇଲ, ଫିର ବି ତମକୁ ନେଇ ଉଠଲା ଯେ ରିଟାୟାର୍ଡ ପରେ ବି ତୁମେ ଫୋନ୍ କରିକିରି ମାଗୁଛ।
ହୁଁ ହୁଁ
ଯେ ଏଇଟା ହଉଛେ ନେକେଡ୍ ଟ୍ରୁଥ୍, ସଭେ ଜାଣିଛନ୍, ମନ୍ତ୍ରୀ, MLA, ଯନ୍ତ୍ରୀ, ତନ୍ତ୍ରୀ, ଅଡ଼ିଟର, ପୁଲିସ ଠାନୁ ଆରମ୍ଭ କରି ସବୁ, ଭିଜିଲାନ୍ସ ଠାନୁ ସଭେ ଜାଣିଛନ୍,
ପୋଲିସ ଡିପାର୍ଟମେଣ୍ଟ ବି ସେଟା ଚାଲିছে,
ଭିଜିଲାନ୍ସ ବି ଜାଣିଛେ।
ପୋଲିସ ଡିପାର୍ଟମେଣ୍ଟରେ ବି ସେଇ ଜିନିଷଟା ଚାଲିছে। ସେ ପିସି କାରବାରଟା ତାଙ୍କର ଟିକେ ସିଷ୍ଟମ ଅଲଗା, ଯେନ୍ତା ୱାର୍କସ ଡିପାର୍ଟମେଣ୍ଟ ମାନଙ୍କୁ ଯେନ୍ତା ପୁରା ଫିକ୍ସଡ କରିଦିଆ ହେଇଛି
ହୁଁ ହେ ସ୍ଲାବ ହେଟା କହୁଥିଲି, ସ୍ଲାବ ଅଛେ ତାକର।
ସ୍ଲାବ ହିସାବରେ ଯେନ୍ ଅଛି, ପୁଲିସ ଗୋଟେ ଅଲଗା ପ୍ରକାର ଚାଲିଛି, ସେନେ ଥୋକ। ନାଇଁ ତ ତୁମେ
ନିଲାମି ହଉଛେ ବଲବ।
ନି ଇନର ଫେର ଇନର ତାର ଆର ଚାପ୍ଟରଟା ଦେଖ, ଇ ଦେଲା ସେନେ ଦେଲା
କହିବାର ମତଲବ ହେଲା
ହୁଁ
କାମ ପାଇବାର ଲାଗି ସେ କର୍ମୀଟେ, କର୍ମୀର ଦୁଃଖ ଆର୍ କାଣା କହିବ? ଇ ପଲିଟିକାଲ କର୍ମୀ ମାନଙ୍କର ତ କୌଣସି ପାର୍ଟିରେ ଏମାନଙ୍କର ଲାଗି ଦରମା ଫରମା ବ୍ୟବସ୍ଥା ନେଇନ, କିନ୍ତୁ ଯେନ୍ କର୍ମୀ ତ ଅଛନ୍, ନେତା ଡାକଲେ ଚାଲିଲେ, ଆନ୍ଦୋଳନ କରି କେନେ କେନେ ମିଟିଂ କରିଗଲେ, କାଣା ଗଲେ ଯାଉଛନ୍।
ନାଇଁ ନ, ନାଇଁ ନ, ନାଇଁ ନ। ହୁଁ ରାତି 12 ବଜେ ଡାକଲେ ଯାଉଛନ୍।
ଇମାନଙ୍କର ବି ତ ପେଟ ପାଟଣା ଅଛେ, ଛୁଆ ପିଲା ଅଛନ୍, ପରିବାର ଅଛେ। ତ ସେମାନଙ୍କ କାଣା, ସେମାନଙ୍କର ଲାଗି ଇ ଯେନ୍ ଠିକା ଠୁକିର ମାଧ୍ୟମରେ ସେମାନଙ୍କୁ ଗୋଟେ ଇନକମ୍ ଦେବାର, ଇଟା ଯଦିଓ ଆଇନରେ ନେଇନ, ଇଟା ଓପନ୍ ସିକ୍ରେଟ
ସିକ୍ରେଟ।
ହଁ,
ଓପନ୍ ସିକ୍ରେଟ ଯେ ଏନ୍ତା ଠିକା ଠୁକି ଦେଇକରି ସେ କର୍ମୀମାନଙ୍କୁ କିଛି ମ୍ୟାନେଜ କରାଯାଏସି।
ଜାଣିଲା ଜିନିଷ ସେଟା, ସବୁ ଜିନିଷ ଜାଣିଛନ୍।
କିନ୍ତୁ ବର୍ତ୍ତମାନ ସେଟା ଟ୍ରେଣ୍ଡ ବଦଲି ଗଲାନ, କର୍ମୀ ହଉ ଯେ ହଉ, ଯେନ୍ତା MP ବୋଲୁଛନ୍ 20 ଦେଲେ
କାମ ପାଇବ।
20% ଦେଲେ କାମ ପାଇବ।
ଦାଦା, ଆଉ ଗୋଟେ ଜିନିଷ କହୁଛେ ତମକୁ, 2014 ମସିହାରୁ ଓଡ଼ିଶାରେ ମନ୍ତ୍ରୀ MLA ଯେଉଁ ଯେନ୍ ଲେଜିସ୍ଲେଟିଭ ପାୱାରଟା ରହିଛି ସେଟା ଜିରୋ ହେଇଯାଇଛି। ଟୋଟାଲ ଯେନ୍ ଏକ୍ଜିକ୍ୟୁଟିଭ ବଡି ଅଛନ୍, ଏକ୍ଜିକ୍ୟୁଟିଭ ପାୱାର ଯେନ୍ ଅଛେ, ଯେମାନେ ଶାସନ କରୁଛନ୍, ଅମଲାତନ୍ତ୍ର ଶାସନ, ସେମାନେ ଟୋଟାଲ ଓଡ଼ିଶା ଶାସନ ହେଦେ କବ୍ଜା କରିଦେଇଛନ୍। ଇନେ କୌଣସି ମନ୍ତ୍ରୀ MLAର ଭଏସ କିଛି ନାହିଁ ନ, ଏମାନେ ଗୋଟେ ଗୁଲାମ ଟାଇପର ରଖାହେଇଛି, ଏମାନଙ୍କୁ ଦସ୍ତଖତ ଦେବା ଲାଗି ରଖାହେଇଛି।
ନାଇଁ ନ, ପୁରା ପୁରା ରାଇଟ୍ କହୁଛ ଦା। ତମେ କେନ୍ସି ନିକେ ଅଫିସ୍ କି ବି ଯ, କାମ କହିଲେ ବି ନାଇଁ ହେବାର୍ ଯେ।
ତ ବର୍ତ୍ତମାନ ତାଙ୍କର ମନମର୍ଜି ପରେ କରୁଛନ୍ ଶାସନ, ଅଫିସର ଅମଲା ତାଙ୍କର ମନମର୍ଜି ଶାସନ ଚଲେଇଛନ୍, ତୁମେ କିଛି କହି ନାଇଁ ପାର।
କୋଭିଡ ବେଲେ ଦେଖ ନା ଦା, କେନ୍ MP କି କେନ୍ MLA ଟୁଣ ଖୋଲିଲେ କେଁ? ହେ ଅଫିସର ମାନେ ଥିଲେ ସବ୍ ଯାଇକରି କିଏ ଘର ଭାଙ୍ଗିছে, କିଏ କାଣା କରିଛେ।
ସବୁ ଜାଗାରେ ହେରଫେର ହେଲା, କୌଣସି ଜାଗାରେ
ଏ ଭାଇ, ହେଟା ବି ସବୁ ସେନର ନିର୍ଦ୍ଦେଶରେ ହେଲା, ଇ ଯେନ୍ ଇମାନଙ୍କରନୁ ହେଲା ଯେ ଇମାନେ ବେଡସିଟ୍ କିଏ ସପ୍ଲାଏ କରବା, ଖଟ କିଏ ଦେବା, ଇଟା ବି ପିସିରେ ଫିକ୍ସଅପ୍ ହେଇଛି।
ଏଇଟା ବି ପିସି। ଏ ଚାଲ ଦେଖ ତ, ସେ ବେମାରୀ ବି ଶେଷକେ ନେଇ ଛାଡ଼ିଲେ। ମାନେ ଲୁଟି ଖାଇଲେ, ଲୁଟି ତ ଖାଇଲେ, ସବୁ ଲୁଟି ଖାଇଲେ।
କାଣା କରବ? ତ ସେନେ ଦେଖ, ମୁଇଁ ତମକୁ ଯେନ୍ ହିସାବ ଦଉଛେଁ, ପିସି ହେଲା, ଅଫିସିଆଲ ପିସି ହେଲା 18-20%, କାମ ଆନବାର୍ ଲାଗି 20%, କେତେ ହେଲା?
ହୁଁ ହୁଁ ହଁ,
40 ହେଲା। ରୟାଲ୍ଟି ସିକ୍ୟୁରିଟି ବୋଲିକରି ଅଛେ, ଫେର୍ ସେଟା 10-12% ରହିସି।
50 ହେଇଗଲା।
ଆଚ୍ଛା, ସେ ଯେନ୍ ଯିଏ ଠିକା କାମ କଲା, ସେ ପଇସା ଲଗାବା, ଧାଁ ଧପଡ଼ା କରବା, ମେହନତ କରବା, ସେ କିଛି ନି ପାଏ।
ହୁଁ ହଁ ହୁଁ ଏଟା ବି ସତ।
ତ କେନ୍ତା କରିକରି ସେ ଯେନ୍ କାମଟା 1 ଲକ୍ଷର କାମ କେତେ କେ ପଲେଇଗଲା ଦେଖ, ଅନୁମାନ କର।
50 ତ ହେନ୍ତେ ଗଲାନ ପରସେଣ୍ଟ।
50 ତ ଏଥିରେ ଗଲା, ଠିକାଦାର ତାର 10-15% ରଖବା ବୋଲେ ଆର୍ କେତେ ରହଲା?
ହଁ ହଁ, 60 ଗଲା।
40% କି 30% ହେବା।
40-30% ଭିତରେ ସେ କାମ କରବା ତ ସେ କାମ ନିମ୍ନମାନର ହେବା କି ନି ହୁଏ?
ହଁ, ସେ 40-30% ସମ୍ଭବ ହେଲା କେନ୍ତାରେ କାମଟା ହେବା?
ଲାଖେ ଟଙ୍କାର କାମ ଯଦି 40,000 କାମ ହେଲା ବୋଲେ ଭାବ କାଣା କାମ ହେବା ଯେ।
ହଁ, ଏଇଟା ସେ ମୁଟା ପାପଡ଼ ଦେଇଥିବ, ତାମାନେ 5 ଟଙ୍କାଟା ବନାବାଲେ ବନେଇ କରିଦେଇଥିବା ଏଇଠିକି ପତଲାଟା
ନିମ୍ନମାନର ହେବା।
ଯେ ଅତି ଦୁଃଖର ବିଷୟ ଏଇଟା ଯେ MP MLA ମାନେ ବି 1.5 ଲାଖ ଟଙ୍କା, 2 ଲାଖ ଟଙ୍କାର କାମ କି ସେନେ ବି ସେମାନେ ପିସି ଡିମାଣ୍ଡ କରିକିରି ମାଗବାଟା ଆଉ ନେବାଟା, ସେଥିରୁ ବୋଲିକିରି ଲଜ୍ଜାକର ଜିନିଷ କିଛି ନାଇଁନ।
ଟଙ୍କିଆଟା। ସେଟା ଫେର କେନର MP?
ଖୋଦ୍ ବଲାଙ୍ଗୀରର MP ନାଁରେ ଏଇ ପ୍ରକାର ଯେନ୍ ଅଭିଯୋଗ ଆସିଛି।
ଏ ଅଭିଯୋଗଟା ଯେନ୍ ହେଇଛେ, ସେ ବି କହିବା କଥା ଏଇଟା କାଣା ସତ୍ କି ମିଛ ତ ଜଣାବା କଥା। କାଇଁ ତାଙ୍କର ବି ତ କିଛି କୁହା ବୋଲା ନାଇଁନ।
ନେ ବଢ଼ିଆ କଥା କହିଲ। ଯେତେବେଳେ ଗୋଟେ ଅଭିଯୋଗ ଆସିଛେ ଗଣମାଧ୍ୟମରେ, ଗଳି କନ୍ଦି ସବୁନେ ଚର୍ଚ୍ଚାଟେ ହେଲାନ, ତାଙ୍କର
ହଁ, ଚର୍ଚ୍ଚା ହଉଛି,
ନାଇଁ, ଆର୍ ଗୋଟେ ଟ୍ରେଣ୍ଡ
ପ୍ରତିକ୍ରିୟା ତ ସେ
ପ୍ରତିକ୍ରିୟା ଦେବା।
କାଣା ହଉଛି, ଆଉ ଗୋଟେ ଟ୍ରେଣ୍ଡ ହଉଛି ଏଇଟା କଂଗ୍ରେସ ହଉ, ବିଜେପି ହଉ କି ବିଜେଡି ହଉ, ଯିଏ ବି ହଉ, ଯଦି ତୁମର ନେତା କିଛି ଗୋଟେ ଜନବିରୋଧୀ କାମ କରୁଛନ୍, କିଛି ଗୋଟେ ଲୋକ ବିରୋଧୀ କାମ କରୁଛନ୍, ସେ ଜାଗାରେ ନିଜର ପାର୍ଟିର କର୍ମୀମାନେ ବି, ନିଜର ପାର୍ଟିର ନେତା ଗୁତା ମାନେ ବି ଭଏସ ରେଜ୍ କରବାର କଥା।
ଯିଏ ବି ହୁନ୍।
କିନ୍ତୁ ଯେତେବେଳେ ତୁମେ ଅନ୍ୟ ପାର୍ଟିର ନେତା ଯଦି ଭୁଲ କଲା, ତୁମେ ଯଦି ପ୍ରତିବାଦ କରୁଛ, ରଡ଼ାକିଲା କରୁଛ, ଫେସବୁକ୍ କମ୍ପେଇ ଦଉଛ, କିନ୍ତୁ ଯେତେବେଳେ ନିଜର ନେତାଟେ ଯଦି ଘଟିଆ କାମ କରୁଛି, ସେ ଜାଗାରେ ତ ମୁହଁ ବନ୍ଦ ହେଇଯାଉଛି।
କିଛି ନାଇଁ ଦାଦା, ଏହେଦେ ଯେନ୍ ଦାଦା ଟିକେ ଆଗରୁ ନାଇଁ କହିଲେ ଜନବିରୋଧୀ, ମୁଇଁ ଗୁଟେ ଜିନିଷ କି ଯାକେ ଆନମି। ଆମର ଯେନ୍ ଗୋପାଳପୁର MLA ଏବେ ଯେନ୍ ଗିରଫ ହେଲେ ପାଣିଗ୍ରାହୀ, କାଁ ବୋଲିକରି ତାଙ୍କୁ ବହିଷ୍କୃତ କରାଗଲା? ଦଳ ବିରୋଧୀ କି ଜନବିରୋଧୀ?
ଆରେ ଭାଇ, ତମେ ଯାହା କହ, ଆର୍ ସେ ଏଥିକ୍ସ ଫେଥିକ୍ସ କିଛି ନାଇଁନ।
ଆରେ ପ୍ରଦୀପ ପାଣିଗ୍ରାହୀ ଧରା ପଡ଼ିଲା ବୋଲି ହେଲା, ବିଜେଡିର କେନ୍ ନେତା ଶହ ଶହ କୋଟିର ମାଲିକ ନୁହେଁ ସେ ମତେ କହ ତ?
କେନ୍ ଜେଇ ନୁହେଁ ମତେ କହ,
ବିଜେଡି କେନ୍ ଯେଇ କୋଟିପତି ଆଜି ଡେଟ୍ରେ ନୁହେଁ ସେ?
କେନ୍ କ୍ଲର୍କ ନୁହେଁ ମତେ କହ।
ସବୁ ଏଇଟା ବଲ।
କିନ୍ତୁ ସେ ପଣ୍ଡୁ ଯାହାକେ ରାଗ ରଖବା ତାହାକେ ଏଟାକେ ପୋକ ଖାଲେ ବୋଲେ ତାର ଘରେ ରେଡ୍ ହେବା ସେ।
ହଁ,
ହଁ, ତାର କାଗଜପତ୍ର ଖୋଲିବେ, ସବୁ ବାହାର କରାବେ ସବୁ।
ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଯଦି ସିଟ୍ ପ୍ରତି ଯଦି କାଦୁଅ ଛିଟା ଆସୁଛି, ତାଙ୍କର ଦେହରେ ଯଦି କାଦୁଅ ଛିଟା ଲାଗବାର ଭୟ ଆସିଲା କି ତାଙ୍କର ପାୱାର ପ୍ରତି ଯଦି ଭୟ ଆସିଲା, ସାଙ୍ଗେ ସାଙ୍ଗେ ବଲି ବକନା ଯିବା ନାଇଁ ସେ ବୋଲ। ଆଚ୍ଛା, ଏଇ ଯେନ୍ ପରୀ ଘଟଣା ହେଲା, ଗୋଟେ ଜିନିଷ ମୁଇଁ କହୁଛେ, ଏଇ ଯେନ୍ ପରୀ ଘଟଣା ହେଲା, ଅରୁଣ ସାହୁ ଇନଭଲ୍ଭ ଅଛନ୍ ବୋଲିକିରି ଚାଲିଲା କଥାବାର୍ତ୍ତା ଚାଲିଛି, ଅଭିଯୋଗ ଆସୁଛି ହେଲା। 4 ମାସ ପରେ ପୁଲିସ ତନାଘନା କଲା, ଏଫଆଇଆର ରଖିଲା, କାଣା କାଣା ହେଲା, ଯାହା ବି ହେଲା। ଗୃହ ବିଭାଗ କାରଟା?
ସିଏମ୍
ଗୃହମନ୍ତ୍ରୀ ଅଛନ୍ ଏବେ
କିନ୍ତୁ ଗୃହମନ୍ତ୍ରୀ ସିଏମ୍ ଅଛନ୍, ପୁଲିସ ତାଙ୍କର ହାତେ ଅଛି, ବଟ୍ ସେ ଦୋଷୀ ନୁହେଁ, ସେ
ଆମର ଅଛନ୍, ଦିବ୍ୟଶଙ୍କର ମିଶ୍ର ଚାର୍ଜ ଅଛନ୍।
ସିଏମ୍ ଦୋଷୀ ନୁହେଁ, ସେଟା ଦୋଷୀ ଅନ୍ୟ କିଏ ହେବାର, ବଳିକା ବକରା ବନ୍ଧବା। କାଁ ହେଲେ ତ ଆପଣ ଦୋଷୀ ନାଇଁ ହେବେ? ଆପଣ ହଉଛନ୍ ମୁଖିଆ। କିଛି ବି ଚିଟଫଣ୍ଡ ଯେନ୍ କାରବାର ହେଲା, ଆପଣ ବି ତ ହସି ହସି କରି ଧରଉଥିଲେ ନା ଯାଇକରି ସଭାରେ, ସେନେ ଯାଇକରି ସେ ସେମିନାରରେ, ତ ଆପଣ ଦୋଷୀ କାହିଁ ନାଇଁ ହେବେ?
ଇ ପରେ ଇ ଯେନ୍ ରେଡ୍ ଫେଡ୍ ଏଇଟା ପଣ୍ଡୁ ଯଦି ପେଡ଼ି ଖୁଲ ବୋଇଲେ ତାରଟା ଖୁଲଲେ, ନହେଲେ ସବେ ଜାଣିଛନ୍ ଏଇଟା ଓପନ୍ ସିକ୍ରେଟ।
ଧନ୍ୟବାଦ ଯେ ଗୋଟେ IAS officer ର ଗୋଟେ ପୋଷା ଗୁଲାମ ଟାଇପ୍ର ଏମାନେ ଓଡ଼ିଶା ଯାକୁ ସେ ବାନ୍ଧିକି ରଖିଦେଇଛି, ଆର୍ ପୋଷା ଗୁଲାମ ଲେଖେନ୍ ଏମାନେ ବ୍ୟବହାର କରୁଛନ୍। କାହାରି ଭଏସ ନାଇଁନ ବିପଦ କହିବାର୍ ଲାଗି।
ଦାଦା, ଇମାନେ କେନୁ ଟୁଣ ଆବାଜ ପାଇବେ କେଁ?
ଏମାନେ କହୁଛନ୍ ଆମେ ମେଜୋରିଟି ବୋଲିକିରି, ବିଜେଡି ମେଜୋରିଟି ଶାସନ କରୁଛୁଁ ଆମେ, ମୁଖ୍ୟମନ୍ତ୍ରୀ ଆମର ବିଜୁ ପଟ୍ଟନାୟକଙ୍କର ପୁଅ ଅଛନ୍, ଆମେ ଏତେ ବଳିଆନ ବୋଲିକିରି ମାନେ କରୁଛନ୍।
କିଛି ନାଇଁ ନ।
କିନ୍ତୁ ତୁମେ ମାନେ କିଛି ନାଇଁ ରେ ବାବୁ, ତୁମେ ଗୋଟେ ଗୋଟେ ଗୁଲାମ, ବୁଝିଲ?
ଆର୍ ସେ ସ୍ୱଚ୍ଛ ସରକାର, ନିର୍ମଳ ସରକାର ବୋଲେ ସ୍ୱଚ୍ଛ ଆର୍ ନିର୍ମଳର ଶବ୍ଦର ଅର୍ଥ ବୋଧ ହୁଏ ବଦଲି ଗଲାନ।
ଚିଫ୍ ସେକ୍ରେଟାରୀ ଗୋଟେ ଅଛନ୍ ପରେ, ଚିଫ୍ ସେକ୍ରେଟାରୀ ଆମର ଇନର,
ଟିଟଲାଗଡ଼ର
ସେ ବି ଏନ୍ତା ଏନ୍ତା କରି ଯାଉଛନ୍, କାବା ହେଇଯିବ। ଆମର ଇନର ଶାସନ ଦେଖିଲେ କାବା ହେଇଯିବ। ଏଇଟା କେବଳ ଓଡ଼ିଶାରେ ନୁହେଁ, ସେ ଟୋଟାଲ ଭାରତବର୍ଷରେ ଏନ୍ତା କୌଣସି ଗୋଟେ ତୁମେ ଏକ୍ଜାମ୍ପଲ୍ ଦେଖି ନେଇ ପାର, ଗୋଟେ IAS officer ଗୋଟେ ରାଜ୍ୟକେ କବ୍ଜା କରିକରି ତାର ମନମର୍ଜି ଶାସନ କରବାଟା ଏଇଟା ଭାରତ ଇତିହାସରେ ପ୍ରଥମ ଏଇଟା।
ପହଲା କରିବା ଇମାନଙ୍କୁ, ଇ ନେତା ମନ୍ତ୍ରୀ ମାନଙ୍କୁ ଲାଜ ନି ଲାଗବାର ଦା?
ଯଦି ଆଜି ଅମଲାତନ୍ତ୍ର ଶାସନ ହେଲା ତ ତୁମେ ପିସି ଦେବ କି ନାଇଁ ଦିଅ?
ଜନପ୍ରତିନିଧି କରି କରି ସେମାନେ ଶାସନ କରି ନାଇଁ ପାରବା।
ସେନୁ ତାଙ୍କର ସେନୁ ଯେନ୍ ପିସି କାରବାର ଚାଲି ଆସିছে, ଇନର କ୍ଲାର୍କ ତ ଗୋଟେ କ୍ଲାର୍କ ବି ଆଜି କୋଟିପତି ହିସାବରେ ବାହାରୁଛେ, କାହିଁ ଥିଲା କି? ଗୋଟେ ଫରେଷ୍ଟରଟେ କୋଟିପତି ହିସାବରେ ବାହାରୁଛେ, କାହିଁ ଥିଲା କି? ଗୋଟେ ବିଆର ଯେନ୍ ଆମର କାଣା ବୋଲସନ୍ ଦାଦା, ହେଇ ଜଣେ ଶିକ୍ଷା ବିଭାଗର
ବିଆରଜି।
BEO.
CRCC, BR,
BO,
BEO.
BO.
ହଁ, ବିଓ।
ବିଇଓ।
BO ଗୋଟେ କୋଟିପତି ବାହାରୁଛି କାହିଁ ଥିଲା କି? କାହିଁ ଲାଗି? ତୁମେ ଶାସନକେ କବ୍ଜା କରି ନେଇଛ, ତୁମର ମନମର୍ଜି କରୁଛ। ତୁମର ଯଦି କିଛି ନାଇଁ ହେଲା, ଉପରକେ କମ୍ପ୍ଲେନ୍ କଲେ ବି ତୁମର ଅଫିସର ଅଛନ୍ ଆର୍ ତୁମର ଶାସନ ଚାଲିছে।
କାଁ କରବେ
ଏଇନେ ମନ୍ତ୍ରୀ ଏମଏଲଏ କିଛି ନାଇଁ ନ।
ଦାଦା?
ଯେନ୍ ଜାଗାରେ ସମ୍ଭାଲି ନାଇଁ ହେବାର ଦେଖୁଛ, ଯେ ନିଜେ ବଦନାମ ହେବାର ଦେଖୁଛ, ସାଙ୍ଗେ ସାଙ୍ଗେ ବୋଲି ପକ ସଲାକେ ଦିଅ, କାଟ ତାହାକେ।
କାଟ ତାହାକେ ସିଧା। ପିସି କାରବାର କହିଲ ଦା, ମାନେ ଏନ୍ତା ଅଭିଯୋଗ ମାନେ ବି ଆଇছে କି ମଝିରେ।
ସିଓ ଟିକେ ଅଫିସ ଖେଲ କିଏ ଡାକୁଛନ୍ ଜଣେ।
ହଁ ସାର୍, ଇ ଅଭିଯୋଗ ମାନେ ଏନ୍ତା ଏନ୍ତା ଅଭିଯୋଗ ଆସିଛି। କରୋନା ସମୟରେ ବହୁତ ଜାଗାରେ ଅନେକ ଯାନିଯାତ୍ରା ମାନେ ଥିଲା। ସେ ଯାନିଯାତ୍ରା ଟାଇମ୍ ଥି ଏନ୍ତା ବି ହେଇଛେ, ବାବୁ ଆମକୁ ତମେ ଏତ୍କି ଆରେଞ୍ଜମେଣ୍ଟ କରିଦେବ ବେଲେ ତମର ଗାଁଥି ଯାତ୍ରାଟା ହେବା। ଯିଏ ଦେଇ ପାରଲା ତାର ଗାଁଥି ଯାତ୍ରା, ଯିଏ ଦେଇ ନାଇଁ ପାରଲା କିଛି ନାଇଁ।
ଯେ ଦୁଃଖ ଲାଗ୍ସି, ଗୋଟେ ଲାଗୁଥିଲା ଗୋଟେ ଆଶା, ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, UPA 2, ସେତେବେଳେ ଗୋଟେ ଦୁର୍ନୀତିକେ ନେଇକରି ସାରା ଦେଶରେ ଗୋଟେ ଦୁର୍ନୀତି ଗୋଟେ ପ୍ରସଙ୍ଗ ହେଇଥିଲା।
UPA 2। କରପସନ୍ ବହୁତ କିଛି, ଲୋକପାଲ ବିଲ୍, ଆନ୍ନା ହଜାରେ କେତେ।
ଲାଗୁଥିଲା ଯେ ହଁ, ଲାଗୁଥିଲା ଯେ ଗୋଟେ ନେଇ କରପସନ୍କେ ନେଇକରି ଗୋଟେ ସମସ୍ତେ ଟିକେ ଆୱେର୍ ହେଲେନ, ଇଏ ହେଲେନ। ଏବଂ ବର୍ତ୍ତମାନ ଯେ ପ୍ରଧାନମନ୍ତ୍ରୀ, ସିଏ ବି ପ୍ରତି ସଭାରେ କହିଥିଲେ ଯେ ନା ଖାଉଙ୍ଗା ନା ଖାନେ ଦୁଙ୍ଗା।
ଖାନେ ଦୋଙ୍ଗା।
କିନ୍ତୁ ତାଙ୍କର ଦଳର ସାଂସଦ କାଣା କରୁଛନ୍ ଇଟା ଏବଂ ଇଟାର ଉପରେ ରାଜ୍ୟ ବିଜେପି ବି ଚୁପ୍। ବୋଲେ ସେ
ଏମାନେ କାହିଁ ଥିଲେ? ଏମାନେ ଶୁଣ, ଉପରେ ବଡ଼ ବଡ଼ ଭାଷଣ ଦେଇକରି ତାମାନେ ରୁଟ୍ ଲେଭେଲରେ ଯଦି ଇମ୍ପ୍ଲିମେଣ୍ଟ କାମ ନାଇଁ କରବ, ଖାଲି ଭାଷଣ ବାଜି ଦେବ ଦିଲ୍ଲୀରେ ବସିକରି, ଆଉ ଯଦି ଇମ୍ପ୍ଲିମେଣ୍ଟ ଯେନ୍ଟା ରୁଟ୍ ଲେଭେଲରେ ଯଦି ତୁମେ ତୃଣମୂଳ ସ୍ତରରେ ନାଇଁ କରବ, କାଣା ଅବସ୍ଥା ହେଲା ରାଜସ୍ଥାନରେ,
ଖାଇଛନ୍, ସେମାନେ ବି ଖାଇଛନ୍। ଫୁସ୍କି ଯିବା।
ତମେ ରାଜସ୍ଥାନକେ କାହିଁ ଯାଉଛ?
ମଧ୍ୟପ୍ରଦେଶରେ କାଣା ହେଲା,
ତମେ ରାଜସ୍ଥାନକେ କାହିଁ ଯାଉଛ?
ଫସ୍
ଛତିଶଗଡ଼ରେ କାଣା ହେଲା,
ଇନେ ଓଡ଼ିଶାରଟା
ଫୁସ୍
ଝାଡ଼ଖଣ୍ଡରେ କାଣା ହେଲା?
ଦେଖ, ଇନେ ଓଡ଼ିଶାରଟା ଦେଖ।
ହଟ୍।
ତାଙ୍କର ଯେନ୍ ବିଜେପି ଜିତିଥିଲା ଏମଏଲଏ, କେତେଟା ହାରିଲେ? ରାଧାରାଣୀ ପଣ୍ଡା, ଆଉ ଗୋଟେ ବଡ଼ ନେତା ଆମର ପାଖର କିଏ,
ଆଉ ନାଇଁ କହନ ଦାଦା।
ପ୍ରଦୀପ ପୁରୋହିତ,
ପଦମପୁର।
ଇମାନେ ଫେର ହାରିଲେ। ତାହେଲେ କାଁ ହେଲା ଗୋଟେ ଗୋଟେ ଟର୍ମ ଏନ୍ତା ସବୁ।
ଆଉ ଗୋଟେ
ଆର୍ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ବାଲେଶ୍ୱର ତିର୍ତ୍ତୋଲ ହେଲା ଯେ
ବାଇ ଇଲେକ୍ସନ୍, ସେଟା ଗୋଟେ ଡିଫରେନ୍ସ କଥା, ସାରା ବି ମାଫ କର୍ମା ଖାଇଲେ କି
ବାଇ ଇଲେକ୍ସନ୍। ଗୋଟେ ସିଚୁଏସନ୍
ବାଇ ଇଲେକ୍ସନ ଗୋଟେ
ବାଇ ଇଲେକ୍ସନ୍ ଗୋଟେ ଡିଫରେନ୍ସ।
ସେଟା ଥିଲା। ହଁ ହଁ।
ରୁଲିଂ ପାର୍ଟି ଜିତସି, କିନ୍ତୁ
ଆଉ ଗୋଟେ ମୁଖ୍ୟ ବିଷୟବସ୍ତୁ ହେଉଛି, ଆମର ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ ବିଜେପି ଅଛି, ତାର କର୍ତ୍ତବ୍ୟ ଠିକ୍ ହିସାବରେ କରୁଛେ କି?
ଟୁଣ୍ଡ ତ ଫିଟବାର ନାଇଁ, କାଣା କର୍ତ୍ତବ୍ୟ କରବେ?
ଏମାନେ ଗୋଟିଏ ବିଜେଡ଼ିର ବି ଟିମ୍ ହିସାବରେ ବିହେଭ୍ କରୁଛନ୍ କି ନାଇଁ କରବା?
ପୁରା।
ନାଇଁ,
ଯଦି ଇମାନେ ସରକାର କେ ଯେନ୍ ଅମଲାତନ୍ତ୍ର ସରକାର ଅଛି ସେ ବିରୋଧରେ କେବେ ବିରୋଧ କଲେ ନା?
ହୁଁ।
ସେମାନେ କାଣା କରବେ? ସେମାନେ ପରେ ପିସି ମାଗଲେ,
ବେଶୀ ମାଗଲେ।
ସେମାନେ କାଣା ଫ୍ରି ଅଛନ୍ କେଁ? ମୁତୁରି ମୁତୁରି ଗୋଟେ ଠାନେ ଶୋଇବେ।
ଆଚ୍ଛା, ଏଇ ସ୍କୁଲ ଡିପାର୍ଟମେଣ୍ଟରେ କେତେ ପିସି ଚାଲିছে ଦା?
ସ୍କୁଲ ଡିପାର୍ଟମେଣ୍ଟରେ ମାଷ୍ଟର ଗୋଟେ ଗୋଷ୍ଠୀ ଅଛନ୍, ମାଷ୍ଟର ସେମାନେ ଠିକାଦାର।
ହଁ।
ମାନେ ସେ ସ୍କୁଲ ଇନକେ ଟ୍ରାନ୍ସଫର ହେଇକିରି ଆସିଲେ, ଇନେ ଯଦି କନଷ୍ଟ୍ରକ୍ସନ କାମ ଅଛେ, ସେ ମାଷ୍ଟର ଇନକେ ଟ୍ରାନ୍ସଫର ହେଇକିରି ଆସିଯିବେ, ନହେଲେ ଡେପୁଟେସନରେ ଆସିଯିବେ। ଇନରଟା ବନା କାମ ସରିଗଲା ପରେ ଫେର୍ ସେ ତାଙ୍କର ଆର୍ ଗୋଟେ ଜାଗାକେ ବି ଟ୍ରାନ୍ସଫର ହେଇଯାଏସି, ଫେର୍ ସେନେ କନଷ୍ଟ୍ରକ୍ସନ ଥିବା। ବୋଲେ ସେଟା ହଉଛି ପ୍ରକୃତରେ ଠିକାଦାର ମାଷ୍ଟର।
ଦାଦା, ଇ ବିଡ଼ିଓ
ଆର୍ ଇନେ ବି ଠିକ୍ ସେନ୍ତା, ଇନେ ବି ତାଙ୍କର ସେ ଜେଇ ଅଛନ୍, ଏଇ ଅଛନ୍, ଅଫିସର ଅଛନ୍, ସମକର ଇନେ ବି ସେ ପିସି।
ବ୍ଲକ ଲେଭେଲ ଆଉ ସ୍କୁଲ ଲେଭେଲ କଲ, ଆମର ଇ ଛୋଟିଆ ମୋଟିଆ ଇ ପଞ୍ଚାୟତ ମାନକେ କେନ୍ତା କାଣା ହଉଛି?
ସବୁ ଜାଗାରେ ରେ ଭାଇ, ତମେ ଯାହିଁ ଦେଖବ ପିସି, ବିନା ପିସିରେ କିଛି ନାହିଁ।
ଯେ ପିସି ପିସି ବୋଲୁଛେ, ପିସିର ଫୁଲ୍ ଫର୍ମଟା କାଣା ହେ?
ପର୍ସନାଲ କମିଶନ।
ୟୁବା ନିଜେ ଇଟା ତ ମାନେ କମିଶନ ନେବେ ସେମାନେ, କିଛି କାମ କରବେ ନି ଆର୍ ସୋସୋ ନେବେ।
ପକେଟ ଚର୍ଚ୍ଚା, ଯାହା ବୁଝିପାର, ପକେଟ ଚର୍ଚ୍ଚା।
ପକେଟ ଚର୍ଚ୍ଚା, ଆମେ ଯେନ୍ତା ଚା ଚର୍ଚ୍ଚା କରୁଛୁ ବାବୁ, ଚା ପେ ଚର୍ଚ୍ଚା ଯେନ୍ତା ହଉଛି, ସେଟା ପକେଟ ପେ ଚର୍ଚ୍ଚା।
ପିସି ନେ ସିସି କର, ଚାଏ ପେ ଚର୍ଚ୍ଚା ହେବା।
ସେଟା ପକେଟ ଚର୍ଚ୍ଚା। ମୁଇଁ ଅଛେଁ ସେନର ଜେଇ କି ବିଡ଼ିଓ ଯାହା ବୋଲେ, ତମେ ମୋର ପକେଟ ଚର୍ଚ୍ଚା କଲେ ମୁଇଁ ତମର ବିଲ୍ ଚର୍ଚ୍ଚା କରମି।
ବିଲ୍ ଚର୍ଚ୍ଚା କରିଦେବ। ଏମାନଙ୍କୁ ଇ ଖାଇବାର ଇସନ୍ ପିସି କାରବାରଟା ଏମାନଙ୍କର ମୁଡ଼କେ ଆସିଲା କେନୁ?
ଆଶ୍ଚର୍ଯ୍ୟ କଥା, ଇନର ଭିଜିଲାନ୍ସ ଡିପାର୍ଟମେଣ୍ଟ ବି ଗୋଟେ ବର୍ଷରେ କେତେଟା କେସ୍ ହେସି ବଲାଙ୍ଗୀରରେ ଭିଜିଲାନ୍ସ ଜାଣିଛ? ଗୋଟେ ଡିପାର୍ଟମେଣ୍ଟ ଅଛେ, ଏଇନେ ଗୋଟେ ଡିଏସ୍ପି ର୍ୟାଙ୍କର ଅଫିସଟେ ଅଛେ, କିନ୍ତୁ ବର୍ଷକ 6ଟା 7ଟା। ତମେ ଲାଷ୍ଟ ବର୍ଷ ଇ ବର୍ଷ ଠାନୁ ଆରମ୍ଭ କରି ପ୍ରିଭିୟସ୍ ଇୟର୍ଟା ମାନଙ୍କୁ ବି ଦେଖ, ସେନେ 6ଟା 7ଟା ହେସି,
ନାଇଁ, ବଲାଙ୍ଗୀରରେ ସ୍ୱଚ୍ଛ ଶାସନ ଚାଲିଛେ ଦାଦା।
ବର୍ଷକ 6ଟା 7ଟା।
ଯେ ଦେଖ।
କାଣା ବୋଲୁଛ ତମେ? PWDରେ କାଣା ପିସି ଚାଲିଛେ ବୋଲୁଛ? RDରେ କାଣା ଚାଲିଛେ ବୋଲୁଛ? ପୁଲିସ ବାଲେ କିଛି ଦଉଛନ୍ ବୋଲୁଛ କି ଏଜୁକେସନ୍ ଡିପାର୍ଟମେଣ୍ଟ କିଛି ନାଇଁ?
ନାଇଁ। କେତେ ବଢ଼ିଆ ଦେଖ, ଆମର ଗାନ୍ଧୀନଗର ପଡ଼ା କନ୍ଦପାଲି ରାସ୍ତା କେତେ ମସ୍ତ ହେଇଛେ।
ବଢ଼ିଆ ପୁରା ଟଙ୍କାଟେ ଫିରେଇ ଦେସନ୍, ପିସି ନିଅନ୍ ଏଇଟା
ହେନ ନାଲି ମାନେ ଦେଖବ ଯେ ଓ ପୁରା ଚଉଡ଼ା ହେଇକରି କେତେ ବଢ଼ିଆ ସେ ହେଇଛେ ନାଲି ମାନେ।
ଯାହାକେ ଦେଖ ଇ କଥାଟା ଜାଣିଛନ୍।
ରାସ୍ତା। ଆଉ ଗୋଟେ ମଜା ଜିନିଷ କାଣା ଜାଣିଛ କି ନାଇଁ? ଇ ଯେନ୍ ଚୋର ଡିପାର୍ଟମେଣ୍ଟ ମାନେ ଅଛନ୍, କେନ୍ତାରି ପଇସା ମାନେ ଖାଉଛନ୍ ଦେଖ। ଏଇଟା ଜାନିଛନ୍ ଯେ ଏଇ ବର୍ଷ ପରେ ଏଇ ରାସ୍ତାଟା ଭଙ୍ଗାଯିବା, ପ୍ରଶସ୍ତିକରଣ ଲାଗି ଅର୍ଡ଼ର ହେଇଛି। ଜାନିଛନ୍ ସେମାନେ ଯେ ଇ ରାସ୍ତା ବନବା ଆଉ କରାଯିବା ବୋଲିକି ବର୍ଷେ ପରେ କରାଯିବା, ଟେଣ୍ଡର ହେବା, ସବୁ ହେବା।
ଟେଣ୍ଡର ଆଇବା ଯାହା ହେବା।
ସେଟା ପଇସା ମାରବାର ଉପାୟ କେନ୍ତା କରସନ୍ ଦେଖ। ସେଟା ଗୋଟେ କାମ ଅର୍ଡ଼ରଟେ ହେଇଯିବା। ତୁମେ ଜାନିଛ ବର୍ଷେ ପରେ ପୁରା ଚଉଡ଼ା ଚୁଡ଼ି ହେଇକରି ତୁମର ଭଙ୍ଗା ଭୁଙ୍ଗି ହେଇକରି ସବୁ ହେବା, ସେନେ ଡ୍ରେନ୍ କରବା ଦରକାର ନାଇଁନ, ରାସ୍ତା ଚଉଡ଼ା ହେବା, ସେନେ ଡ୍ରେନ୍ କରିଦେଲେ ଫେର୍ ଡ୍ରେନ୍ ଭଙ୍ଗା ଯିବା ଜାନିଛ।
ଡ୍ରେନ୍ କାମ।
ତା ସତ୍ତ୍ୱେ ବି ସେମାନେ ଡ୍ରେନ୍ କାମ ଗୋଟେ କରିଦେବେ।
କେନ୍ ଗୋଟେ ହେଇଛି କେଜି।
ବର୍ଷେ ପରେ ରାସ୍ତା ଚଉଡ଼ା ହେବା, ସେ ଡ୍ରେନ୍ ଯେନ୍ ବନା ହେଇଥିବା ନୂଆ ଥାଉ, ମତଲବ ନାଇଁନ, ଫେର୍ ଭାଙ୍ଗି ଦିଆହେବା, ଫେର୍ ତିଆରି ହେବା।
ଠିକ୍ ହେନ୍ତା ଇ ଯେନ୍ ବୁଝିଲ, ଇହାଦେ ବହୁତ ଗୁଟେ ତମେ ଯେନ୍ ଆଡ଼େ ଯିବ, ଯେତ୍କି ପ୍ରଧାନମନ୍ତ୍ରୀ ଇତ୍ୟାଦି ରାସ୍ତା ଗୁଡ଼ାକ ବନା ଥିଲା ସବୁ ଖରାପ ହେଇଯାଇଛି। ତମେ ଯାଇକରି ଯଦି ସେଦିନର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହଉ, ଚିଫ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହଉ, ତାହାକେ ସେ ରାସ୍ତାର କଥା କହିବ ବୋଲେ, ନାଇଁ ରାସ୍ତାଟା ଭଲ ଥିଲା, ଭଲ କାମ ହେଇଥିଲା, କିନ୍ତୁ ଏଇ ଯେନ୍ ବନ୍ୟା ହେଇଗଲା, ବନ୍ୟାରେ ସବୁ ଖରାପ ହେଇଗଲା ବୋଲିକରି କହୁଛନ୍। ମାନେ ହେ ଯେନ୍ ଗଲା ବର୍ଷ ନି ହେଇଥିଲା କାଁ, ଗଲା ବର୍ଷ ଅଗଷ୍ଟରେ ଯେନ୍ ଆମର ବଲାଙ୍ଗୀର ବନ୍ୟା, ସେତାର ବାହାନାରେ ସବୁ ନିମ୍ନମାନଟା
ଆମର ଇଆଡ଼େ ବି ବନ୍ୟା ହେଇଥିଲା କେଁ? ଶନି। ଓ ବଲାଙ୍ଗୀର ବନ୍ୟା ଯେନ୍ଟା। ମାନେ ବଲାଙ୍ଗୀର ବନ୍ୟା ଏତିକି କର ହେଲା, ବରପାଲିପଡ଼ା, ବାମନପଡ଼ା, ତାଲପାଲିପଡ଼ା, ଇ ଭିତର ମାଲପଡ଼ା, ଟିକରାପଡ଼ା ସବୁ ରାସ୍ତାକେ ବୁଡ଼େଇ ଦେଲା କେଁ?
ବନ୍ୟାର ଦୋଷ ହେଇଗଲା, ବଲାଙ୍ଗୀର ଦୋଷ। ତମେ ଯେନ୍ ଗାଁ ଗଣ୍ଡା ଠାନୁ ଆଡ଼ୁ ବି ପରେ କହୁଛେ ରାସ୍ତା ଯାଇଛେ, ସବୁ ବନ୍ୟାର ଦୋଷ ହେଇଗଲା।
ତେବେ ଗୋଟେ କଥାର ସବୁ କଥାର ଗୋଟେ କଥା ଯେ ଯେତେ ଦିନ ତକ୍ ଏ ପିସି କାରବାର ନାଇଁ ହଟବା, ସେତେ ଦିନ ତକ୍ ଡେଭଲପମେଣ୍ଟ କୌଣସି ହିସାବରେ ନାଇଁ ହେଇପାରେ।
କିନ୍ତୁ ମୋତେ ଭାଇ ବିଭୁ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଲାଗୁଛେ, ସଭେ ଜାଣିଛନ୍, ଯାହାକେ ଯାଇକରି ପଚର, ଯେହେନେ ଯାଇକରି ପଚର ଯେ ପିସି କାରବାର ଚାଲିଛେ, ତାରପରେ ବି ସରକାର କହୁଛନ୍ ମୋ ସରକାର ସ୍ୱଚ୍ଛ ସରକାର, ନିର୍ମଳ ସରକାର, ନବୀନ ବାବୁ ବେଦାଗ।
ଶୁଣ, ଏନେ କାଣା ହଉଛି ଦାଦା, ଜଣେ ବାଧ୍ୟ କରବା ଏ ଯେନ୍ ପିସି କାରବାରକେ ନେଇକରି କେବେ କୌଣସି ରାଜନୈତିକ ଦଳ ପ୍ରତିବାଦ କରବାଟା, ହଙ୍ଗାମା କରବାଟା, କୌଣସି କରବାଟା ଦେଖିଛ?
ନାଇଁ।
ସମସ୍ତେ ଗୁଟେ ଘାଟର, ସମସ୍ତେ ରାତି ହେଲେ ସନ୍ଧ୍ୟା ହେଲେ କି କଂଗ୍ରେସ କହ, ବିଜେଡି କହ, ବିଜେପି କହ, ଆମେ ଦେଖୁଛୁ ସେନେ ହୁଡ଼ା କୁଦା ହଉଛନ୍, ସେ ତାହାକେ ହୁଡ଼ୁଛି, ସେ ସଭାରେ ସେ ତାହାକେ କହିଲା, କିନ୍ତୁ ରାତ ହେଲେ ବୁଝିଲ କି ନି, ସବୁ ଘାଟେ ଆସିକିରି ଗୋଟେ ଆଡ଼େ ପାଣି ପିଉଛନ୍।
ପାଣି ପିଉଛନ୍। ସେ ଲନ୍ ଥିଜି କରି ବସିଥିବେ।
ଇମାନେ ହିଁ ଚୋର ଦାଦା। ଯେତେ ପାର୍ଟି ଅଛନ୍, ଯେତେ ରାଜନୀତିକ ନେତା ଅଛନ୍, ଏମାନେ ଭିତରେ ସମକର ସାଣ୍ଟ ଗାଣ୍ଟ, ପଇସା ମ୍ୟାଟରରେ, ପର୍ସନାଲ ମ୍ୟାଟରରେ ସମସ୍ତେ ଗୁଟେ, ଉପର ଦେଖାନିଆ ଖାଲି ପାର୍ଟି।
ପାର୍ଟି।
ଇ ଯେନ୍ ଧନ୍ଦାଟା ଅଛି, ଇ ଯେନ୍ ରାଜନୈତିକ ଯେନ୍ ଭିତରେ ଭିତରେ ଯେନ୍ ଗଠବନ୍ଧନ ଅଛି, ଇଟା ବି ଖତମ ନାଇଁ ହେବାର ତ ପିସି କାରବାର କେବେ ବନ୍ଦ ନାଇଁ ହୁଏ,
ଆର୍ କେଭେ ସ୍ୱଚ୍ଛ ନାଇଁ ହୁଏ, କେଭେ ନିର୍ମଳ ନାଇଁ ହୁଏ, ଆର୍ ସବୁବେଳେ ନିମ୍ନରେ ଚାଲବା।
କିଛି ନାଇଁ ହୁଏ। ଦିଲ୍ଲୀରେ ଖାଲି କହୁଥିବ ନା ଖାଉଙ୍ଗା ଖାନେ ଦୁଙ୍ଗା, ବୁଝିଲ କି ନାଇଁ, ଆର୍ ଇନୁ ଚାଛି ନଉଥିବ।
ଦାଦା, ଶୁଣ ତ, ସେ ଜିନିଷଟାକୁ ଦାଦା ବି ଟିକେ ଆଗରୁ କହୁଥିଲେ, ଇ ଉପର ମହଲତି ଯେନ୍ମାନେ ଅଛନ୍, ମନ୍ତ୍ରୀ, MLA, MP ଯେନ୍ମାନେ ଅଛନ୍, ଯଦି ଇମାନେ ଟଙ୍କାଟେ ବି ନେଇ ମାଗବେ, ତାର ତଲର ଯେନ୍ ଅଛନ୍ ଇମାନଙ୍କର ହେତ୍କି ଦମ୍ ନାଇଁନ ଯେ କି ଇମାନେ ବି ମାଗବେ ପଇସା।
ଏ ଛାଡ଼ ହୋ, ବେକାର କଚର କଚର ନାଇଁ।
ଇଟା
ଏ ପିସି ପିସି ହେଉଥିବା ଚାଲିଥିବା, ଲୋକ ବି ବେଡ଼ା ହେ, ଲୋକ ବି ଦଉଥିବେ, ପ୍ରତିବାଦ କରବା କା ଯିବେ ହାଡ଼େ ନାଇଁନ। ଆମେ ଖାଲି ଚର୍ଚ୍ଚା କର୍ମା, ହୁଡ଼ା କୁଦା ହେମା, କିଛି ଲାଭ ନାଇଁ।
ଆର୍ ଇଟା ଗୋଟେ କେନ୍ତା କଥା ଜାଣିଛ, ସେ ଅଣ୍ଡା ଆଗ କି କୁକୁରା ଆଗ, ଏନ୍ତା କଥା ଇଟା କେଭେ ନି ସରେ,
ଆମକୁ ଫେର ସେଥିରେ ହୁଡ଼ୁଥିବେ। ନାଇଁ ସରେ।
କାଁ ବୋଲୁଛ ବବଲୁ?
ଆର୍ ଇଟା କେଭେ ନି ସରେ।
ହଁ, ତୁମେ ଯ
ହଁ, ଇ ପିସି ବାଲ ଗଲେ ଆମର କାଁ ବର୍ବାଦ କରମା ଟାଇମ୍।
ଏ ଡାକିଲେ ନ ସିଆଡ଼େ ସେ
ହଉ ଚାଲ ଚାଲ, ଏତ୍କି ତ ଥାଉ।
ଏଇଟା ଖାଲି ହଁ ଯାଉଛୁ ଯେ ଭାଜୁର କୁଟୁର ହଉଥିବ ନ ଖାଲି।
ଯିମା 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 ଯେ। ଅ।
You are watching ABS News Bulletin.